ରାସ୍ତାରେ ଗ୍ରାମବାସୀ ଧାନ ରୋଇଲେ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଗାଁ ବଇଣ୍ଡା ଗ୍ରାମ ପଞ୍ଚାୟତର କରଡ଼ାବଣି ସାହିରେ। ସମସ୍ୟା ଆଜି ନୁହେଁ, ବହୁ ଦିନର ସମସ୍ୟା। ଗ୍ରାମବାସୀଙ୍କ ଅଭିଯୋଗ କି ଗ୍ରାମକୁ ରାସ୍ତା ଆସିଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ ଭୋଟ ଦେଇନାହିଁ ବୋଲି ପଇସା ମାଗିଛନ୍ତି। କହିଛନ୍ତି କି ମୋତେ ତୁମେ ଭୋଟ ଦେଇନାହଁ, ପଇସା ଦିଅ, ରାସ୍ତା ନିଅ ବୋଲି ସରପଞ୍ଚ କହିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଶୋରନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଯେଉଁ ସରପଞ୍ଚ ଯାହା କାମ ଦେଇଥିଲା ଖରାଦିନ ପାଇଁ, ଯେଉଁ ଖଳି ମାଟି ପକାଇଥିଲା, ସେ ଖଳି ମାଟିରେ ବର୍ତ୍ତମାନ ବର୍ଷା ଅଳ୍ପ ଯୋଗୁଁ ଆଣ୍ଠୁଏ ଆଣ୍ଠୁଏ କାଦୁଅ ହେଉଛି। କାଦୁଅ ହେବା ଭିତରେ ସରପଞ୍ଚକୁ ଜଣାଗଲା। ସରପଞ୍ଚ ବାରମ୍ବାର ଏଇ ଜିନିଷଟା କହୁଛି ଯେ ତୁମେ ମୋତେ ଭୋଟ ଦେଇଥିଲ କି, ଯେ ତୁମେ ପଇସା ଦିଅ, ତୁମର କାମ କରାଯିବ। କ'ଣ କରାଯିବ? ଭାଗ୍ୟରେ ତ ଭାଗ୍ୟବଶତଃ ଆମର ଏଇ ସାହିର ଯେଉଁ ସରପଞ୍ଚ ଯେଉଁ କାମ ଯାହା କରୁଛି, ଯେତିକି ଯାହା ବି କରିଛି, ତାପରେ ସେ ନିଜେ ଆସିକି ସେ ପଞ୍ଚାୟତ ତ ବୁଲିବା ନାହିଁ, ସେ ଘରେ ବସିଛି। ଆମେ ତୁମେ ଯାହା ବି କରୁଛ, ସାହି ଯାକ ଯାହା ବି ବୁଲିନା ଆସିବ, ସେ ସେଇ ଜିନିଷଟା କହୁଛି ଯେ ତୁମେ ତୁମର ଭୋଟ ଦେଇନ ମାନେ ତୁମେ ତୁମର ପଇସା କଲ, ପଇସା ଦେଲେ ଜାଣା ମୁଁ ତୁମ କାମ କରିବି। ଏ ସରପଞ୍ଚ ବି ଆମର ହେଇଛି, କିନ୍ତୁ କେବେ ପଞ୍ଚାୟତ ଅଫିସରେ ଯେଉଁଦିନ ଭତ୍ତା ଦିଆହେଉଛି, ଯେ ଯେକୌଣସି କାମ ପଡ଼ିଲେ ବି ସେ ସରପଞ୍ଚ ଆମର ପଞ୍ଚାୟତ ଅଫିସରେ କେତେବେଳେ ଦେଖା ବି ନାହିଁ। ଆମେ ସାଇନ୍ଟେ ମାରି ପାଇଁ ତୁମେ ପଇସା ଦିଅ, ଆମେ ସାଇନ୍ ମାରିବୁ। ଏଇ ଜିନିଷ ସଦାବେଳେ ବାରମ୍ବାର କହି ଆସୁଛନ୍ତି। ଆମେ କାହାକୁ, ପ୍ରଶାସନକୁ ନା ସରକାରଙ୍କୁ ନା କାହାକୁ ଆମେ ଏଇ ଜିନିଷ ଜଣେଇବୁ, ଆପଣ କୁହନ୍ତୁ।
ଯେଉଁ ସରପଞ୍ଚ ହେଇଛି, କେବେ ଆମ ପଞ୍ଚାୟତରେ ସେ ନାହିଁ। ଆମେ ଯଦି ଛୁଆ ପିଲା ପାଇଁ ସାଇନ୍ ଫାଇନ୍ କି ଭତ୍ତା ଫତ୍ତା ଲାଗି ସାଇନ୍ ଫାଇନ୍ କଲେ, ଆମେ ଢୁଣ୍ଡି ହୁଲା ଗଲେ ଯାଇକିରି ସାଇନ୍ ତାକୁ ସିଏ ବି ସବୁବେଳେ ଘରେ ନାହିଁ, କୁଆଡ଼େ ଧାନ ଯାଉଛି, କୁଆଡ଼େ ଯାଉଛି, ଆମେ ବି କହିପାରୁ।
ଗଲେ ବି ସବୁବେଳେ ଘରେ
ହେଲେ କ'ଣ ପାଇଁ ସେ ପଞ୍ଚାୟତରେ ରହିବନି? ଆମେ ସାଇନ୍ଟା ପାଇଁ କାହିଁକି ଅସୁବିଧା ପଡ଼ୁଛୁ?
ତାକୁ ଇସ୍ତଫା ଦେବେ ସରପଞ୍ଚ।
ଇସ୍ତଫା ଦଉ।
କଲାପୁରଣା ଗଡାବଣି ସାହି ଗାଁ ବଇଣ୍ଡା।
ଏ ଧାନ ରୋଇବା କେତେ ଦିନ ହେଲାଣି ଚାଲିଛି ଏଇଭଳିଆ ରାସ୍ତାରେ? ରାସ୍ତା ଯଦି ଆପଣ ଧାନ ରୋଇବେ, କେମିତି ଲୋକ ଚାଲିବେ କୁହନ୍ତୁ?
କାଦୁ ଯୋଗୁ ତ ଗୋଡ଼ ଖସି ଯାଉଛି ଛୁଆମାନେ।
ରାସ୍ତା ଆପଣଙ୍କ ଗ୍ରାମକୁ ହଉନାହିଁ କି?
ରାସ୍ତା ହଉନି। ସରପଞ୍ଚ ଯେତେ କହିଲେ ବି ଶୁଣବାରନି।
କ'ଣ ପାଇଁ ସରପଞ୍ଚ ଆପଣଙ୍କ କଥା ଶୁଣୁନି?
ଭୋଟ ତ ଦଉନ ଠିକରେ, ଆଉ ପଇସା ବି ଦେବାନି ଠିକରେ। ସେ କହୁଛି ତମେ ପଇସା, ସେ ପଇସା ଦେଲେ ଯାଇନା ରାସ୍ତା କରିବି କହୁଛି। ସେ ଆମ କଥା ଯେତେ ଅଭିଯୋଗ କଲେ ବି ଶୁଣବାରନି। ସବୁ ଗାଁକୁ ରାସ୍ତା ହେଉଥିଲା ବେଳେ ଆମ ଗାଁକୁ ଯେତେ ବି ଅଭିଯୋଗ କଲେ ସରପଞ୍ଚ ଶୁଣବାରନି। ଯେତେ କହିଲେ ଛୁଆମାନେ କାଦୁରେ କଚାଡ଼ିନା ପଡ଼ିନା ବସ୍ତାନି କାଦୁ ହେଇଯାଏ, ସେ ଡ୍ରେସ୍ ବି ଚିରି ଯାଏ।
ଷ୍ଟାର୍ଟ।
ଆମ ପାଇଁ ଯଦି ରାସ୍ତା କରିପାରୁନାହାନ୍ତି, ଡବଲ ଇଞ୍ଜିନ ସରକାର ରହିନା ଲାଭ କ'ଣ?
ଭାରତୀ ନାୟକ।
ଗ୍ରାମ?
ଗାଁ ବଇଣ୍ଡା।
କ'ଣ ଅସୁବିଧା ହେଇଛି ଆପଣ ଆଜି ରାସ୍ତାରେ ଧାନ ଦଉଛନ୍ତି ଆଜି କଡାବଣି ସାହିର?
କଡାବଣି ସାହିରେ ସାର୍, ଆଗ ଭଲ ଥିଲା ରାସ୍ତା, ଭଲ କିଛି କାଦୁ ପାଣି ହେଉନଥିଲା। ତାପରେ ଏବେ ଯେଉଁ ଦେଲେ ମାଟି ରୋଡ଼,